ପିଆଜ ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଦୋଷ ଦେଲା ରାଜ୍ୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପିଆଜ ଦର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ବଢ଼ିଛି। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ। ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ପିଆଜ ଇମ୍ପୋର୍ଟ କରିବାର ଆମେ ସୂଚନା ପାଇଛୁ। ଏ ଦିଗରେ କେନ୍ଦ୍ର ପଦକ୍ଷେପ ନେଲେ ଦର ହ୍ରାସ ପାଇବ। କେନ୍ଦ୍ର ସରକାର କହିଛନ୍ତି, ନାସିକରୁ ମଧ୍ୟ ପିଆଜ ବାହାରିନି। ରାଜ୍ୟ ସରକାରଙ୍କ କାମ କେବଳ କଳାବଜାରୀ ରୋକିବା, ଏହା ଉପରେ ନଜର ରଖିଛୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ପିଆଜ ଦର ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ତାର ବିଭିନ୍ନ କାରଣ ମଧ୍ୟ ରହିଛି ଏବଂ ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାହା ଆମେ ସୂଚନା ପାଇଛୁ ଯେ ପିଆଜ ଇମ୍ପୋର୍ଟ କରିବେ ବୋଲି ସୂଚନା ମିଳିଛି ଆମକୁ, ଏବଂ ସବୁଠୁ ଯେଉଁଠୁ ହାଇ ପ୍ରଡକ୍ସନ୍ ହୁଏ ନାସିକ ଅଞ୍ଚଳ, ସେ ପିଆଜ ବାହାରିନି ବୋଲି ମଧ୍ୟ ଭାରତ ସରକାରଙ୍କ ଜଣେ ସିନିୟର ଅଫିସର ମଧ୍ୟ ଆଜି ଗଣମାଧ୍ୟମକୁ ଦେଇଛନ୍ତି। ଇଏ।